Hello friends, good morning, welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଏବେ ଆଜି ଗୁରୁବାର, ସକାଳର ସବୁ ସରିଗଲା, ଠାକୁର ପୂଜା ସରିଗଲା ଆଉ ଗାଧୋଇ ଅଲରେଡ଼ି। ଆଉ ଏବେ ଆସିକି ବାହାରେ ଟିକେ ବାଲକୋନିରେ ଠିଆ ହେଇଛି। ଯିବି ଏବେ ଚା ପିଇବି। ଆଜି ବାଲକୋନିର ଦେଖନ୍ତୁ ବର୍ଷା ପାଗର ଦୃଶ୍ୟ, ବାଦଲ କେମିତି ହୋଇଛି, ପାହାଡ଼ ଭଳିଆ ରହିଛି ବାଦଲ। ପୂଜାପୂଜି ସରିଯାଇଛି। ଟିକେ ବାଲକୋନି ଠିଆ ହେଇକି ଆପଣଙ୍କ ସହିତ କଥା ହେଉଛି। ଗାଧା ପାଧା ସରିଗଲା, ଠାକୁର ପୂଜା ସରିଗଲା। ଚାଲନ୍ତୁ ଚା ଟିକେ ପିଇବା, କିଚେନ୍ ଯିବା। ଆଉ କାଲିର ବ୍ଲଗ୍ଟି ମୁଁ ବୁଧବାର ବ୍ଲଗ୍ଟି କାଲି କରିକି ସାଙ୍ଗେ ସାଙ୍ଗେ ପକାଇ ଦେଇଛି। ଆଜି ଗୁରୁବାର। ଏବେ ସବୁ ପୂଜା ପାଠ ସରିଗଲା। ଏଠି ଗୁରୁବାର, ଏ ମୋର ଲକ୍ଷ୍ମୀନାରାୟଣ, ଲକ୍ଷ୍ମୀନାରାୟଣଙ୍କ ପୂଜା ମୁଁ ସାରିଦେଲି। ହାତୀ ଉପରେ ବସିଛନ୍ତି ଲକ୍ଷ୍ମୀନାରାୟଣ। ଇଏ ହେଉଛି କଥା। ପୁଅ ଏବେ ଉଠିଲା, ତାକୁ ବ୍ରସ୍ କରେଇକି ସେ ଗୋଟେ ନେଲ୍ ପଲିସି ଧରି ସକାଳୁ ବସିଛି।
ହାଇ ଫ୍ରେଣ୍ଡସ୍ କହିଦେଲୁ।
ହୁଁ। ଦେଖନ୍ତୁ ନେଲ୍ ପଲିସି କେମିତି ମୁହଁ ଯାକ ବଳିଛି। ଏଇଠି ଝିଅ।
Hi friends.
ଏବେ ଉଠିଲେ ସବୁ, ତାଙ୍କ କାମ ସାରିକି ମୁଁ ଠାକୁର ପୂଜା କରିକି ବାହାରିଛି। ଏମିତି ହେଲା କଥା। ଚାଲନ୍ତୁ ଦେଖିବା କିଚେନ୍ର ହାଲତ କେମିତି ଅଛି। ଝିଅ ମୋର କିଚେନ୍ରେ କ'ଣ କ'ଣ ସବୁ କରିଛି ଦେଖିବା। ଝିଅ ଟିକେ ବହୁତ ହେଲ୍ପ କରୁଛି ମୋତେ। ଇଏ ହେଉଛି କଥା। କୁହନ୍ତୁ, ଏଠି ଚା ବନେଇ ଦେଇଛି। ଚା ବନେଇକି ତାର କ୍ଷୀର ସିଝେଇ ଦେଇଛି, ସେମାନେ ସବୁ ଖାଇବେ କ୍ଷୀର ବିସ୍କୁଟ। ଟିକେ ଅଛି। ଚାଲନ୍ତୁ ଏବେ ଚା ବି। ଏ ହେଲା କଥା। ଏବେ ଚା ବିସ୍କୁଟ ଖାଉଛି। ଆଜି ଗୁରୁବାର, କ'ଣ ଦେଖିବା ପରିବା କ'ଣ ଫ୍ରିଜରେ ଅଛି। ଆଉ ସାଧା ସିଧା ରୋଷେଇ ହେବ ଚଟାପଟ। ସକାଳର ଖାଇବା ଚା ବିସ୍କୁଟ ମୁଢ଼ି ଦୁଇଟା, ଆଉ କିଛି ନୁହେଁ। ତାପରେ ଅଫିସ୍ ଗଲାବେଳକୁ କ'ଣ ଛତୁଆ ଫତୁଆ ଟିକେ ଖାଇବି, ଚୁଡ଼ା ଖାଇବି କି ପଖାଳ ଖାଇବି ଠିକ୍ ନାହିଁ, ଯାହା ଥିବ ତାହା ଖାଇବି। ଏବଂ ମୁଁ ଆପଣମାନଙ୍କୁ ଖାଲି ସନ୍ଧ୍ୟା ଆଉ ସକାଳର ବ୍ଲଗ୍ ଦେଖାଉଛି। ଦ୍ୱିପହର ତ ଆମେ ଅଫିସରେ 10-15 ମିନିଟ୍ ପାଇଁ ଆସୁଛି, ଖାଲି ଲଞ୍ଚରେ ଖାଇ ଦେଇକି ପଳେଇ ଯାଉଛି, ବେଶୀ ସମୟ ରହୁନି। ଏମିତି ଆମ ଜୀବନର ଜୀବନଶୈଳୀ ଆମର ସାଧା ସିଧା ସିମ୍ପଲ୍। ଏଇଆ ହେଲା କଥା। ହଉ, ଠିକ୍ ଅଛି। ପରିବାପତ୍ର କାଟିକି କିଚେନରେ ରୋଷେଇ କଲାବେଳେ ଆପଣ ଆମ ଚ୍ୟାନେଲରେ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରି ନୂଆ ନୂଆ ନୋଟିଫିକେସନ୍ ଆପଣ ଏ ଭିଡ଼ିଓର, ଏ ବ୍ଲଗ୍ର ପାଇଯିବେ। ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି ଦେବେ। ରହୁଛି, ବାଏ ବାଏ। କିଚେନରେ ଦେଖାହେବ। ଚାଲନ୍ତୁ, ଏବେ ପିଲାମାନଙ୍କ ପାଇଁ କିଛି ଟିଫିନ୍ ବନେଇବା। କାଲିର ଅଟା ଦଳା ଥିଲା ଆଉ ଟିକେ କରିଛି। ଅଟା ଦଳାକୁ ବେଲି ଦେଇଛି, ପରଟା ଟିକେ କରିବି। ଏଠି ଆଳୁ ଭଜା ହେଇଯାଇଛି ପିଲାମାନଙ୍କ ପାଇଁ। ପିଲାମାନେ ଖାଇବେ, ମୁଁ ଟିକେ ଖାଇବି, ହଜବେଣ୍ଡ ଖାଇବେ। ଦେଖନ୍ତୁ, ସକାଳର ଟିଫିନ୍ ଟିକେ କରିଛି। ପ୍ରାୟ ଛତା ଫତା ଖାଉଥିଲୁ। ଅଟା ଦଳା କାଲିର ଅଧିକ ହେଇଯାଇଥିଲା। ମୁଁ କହିଲି ପରଟା ବହୁତ ଦିନ ହେଲେ ଖିଆ ହେଇନି। ଝିଅ କହିଲା, "ମାମା, ଆଜି ଆଳୁ ପରଟା କର।" ମୁଁ ଆଳୁ ପରଟା କରିଦେଇଛି, ଆଳୁ ଭଜା ପରଟା। ଏଠି ପନିପରିବା ଦେଖନ୍ତୁ, ଆଜି ନଥିଲା ଆଳୁ, ପିଆଜ, ଗାଜର ଆଣିଛନ୍ତି। ଗାଜର, କାକୁଡ଼ି, ଏଥିରେ ଅଦା, ଏଠି ଆଳୁ, ପିଆଜ ଢେର ସାରା ଆସିଛି। ଆକୁ ପୁଣି ସଜାଡ଼ିବି, ପୁଣି ରୋଷେଇ କରିବି ଲଞ୍ଚ ପାଇଁକା। ରୋଷେଇ କରି 10ଟା ଭିତରେ ଅଫିସ୍ ଯିବାର ଅଛି। ଏହା ହେଲା କଥା। ହଟକେସଟା ଦେଖନ୍ତୁ। ଏଠି ମୁଁ ନେଇଛି ଆଳୁ ଆଉ କଷି କଖାରୁ, ଏଠି ଅଦା ରସୁଣ ନା ଅଦା ଆଉ ପିଆଜ, ଏଠି ପିଆଜ କଟା। ଏଇଟା ମୋ ପାଇଁ ଗୋଟେ ପରଟା ଅଛି, ମୁଁ ଖାଇବି। ଏଇଠି ଭାତ ଅଲରେଡ଼ି ବସିଯାଇଛି। ଭୁଲରେ ମୁଁ ନେଇଗଲି ରିଫାଇନ୍ ତେଲଟା, କିନ୍ତୁ ଏଠି ସୋରିଷ ତେଲ ନେବା କଥା। ଟିକେ ସୋରିଷ ତେଲ ଦେଇଦେଉଛି। ଏବେ ଦେଖନ୍ତୁ, ପିଆଜ ଆମର ଲାଲ ହେଇଯାଇଛି। କାଟିକି ରଖିଥିବା ଆଳୁ ଆଉ କଖାରୁକୁ ଦେଇଦେବା। କଖାରୁ ବେଶୀ ନଥିଲା, ଅଧିକ ଲୋକ ଖାଇଲେ ଆଉ ଟିକେ ଅଧିକ ନେଇପାରନ୍ତି। ଏବେ ସୋରିଷର ପେଷ୍ଟ ମୁଁ ଦେଇଦେଲି। ଦେଇଦେଲା ପରେ ଏକର ସେକର କରିଦେବି ସୋରିଷର ପେଷ୍ଟ। ଦେଖନ୍ତୁ, ଟିକେ ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ ନେଇପାରନ୍ତି। କଞ୍ଚା ଲଙ୍କା ବାଟିଛି, ରାଗ ହେବ ବୋଲି। ଆଉ ଟିକେ ପାଣି ଦେଇଦେବା ପରିବାଟା ସିଝିବା ପାଇଁ। ଆଉ ଟିକେ ଜଷ୍ଟ ପାଣି ଦେବା। ଏବେ ଆମେ ପରିବା ସିଝିବ। ଦେଖନ୍ତୁ, ଫୁଟି ଯାଇଛି ଏ ସୋରିଷ ମସଲା ତରକାରୀ। ଏବେ ଆମେ କିଛି ବାଇଗଣ କାଟିକି ରଖିଛେ, ତାକୁ ଆଡ଼୍ କରିଦେବା। ଟମାଟୋ ଯଦି ଥିବ ତାକୁ ବି ଦେଲେ ଚଳିବ, କିନ୍ତୁ ଟମାଟୋ ଏବେ ନାହିଁ, ଖାଲି ଦେଉଛି। ଏ ପରିବା ତରକାରୀରେ ଆପଣ ମାଟି ଆଳୁ, ସାରୁ ବି ଆଡ଼୍ କରିପାରିବେ, କିନ୍ତୁ ମୋର ମାଟି ଆଳୁ ସାରୁ ନାହିଁ, ମୁଁ ଖାଲି କଖାରୁ ଆଳୁ ନେଇଛି। ଦେଖନ୍ତୁ, ବାଇଗଣ ଏବେ କଞ୍ଚା ହେଇଯିବ, ଆମେ ଟିକେ ତାକୁ ଘୋଡ଼େଇ ଦେବା। ଏଇଠି ଯାଉଛି ପିଲାଙ୍କ ପାଇଁ ଡାଲି କରିବି। ଠିକ୍ ଅଛି, ଏବେ ଦେଖନ୍ତୁ, ଆମର ବାଇଗଣ ସିଝି ଯାଇଛି। ଆମେ ଏବେ ପକାଇଦେବା କାଟିକି ରଖିଥିବା କୋଶଳା ଶାଗ। ଶାଗ ସିଝିବା ପାଇଁ ଏବେ ସିମ୍ କରିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା କୋଶଳା ଶାଗ ବେସର ତରକାରୀ।
ଏଥିରେ ଶୀତ ଦିନ ହେଲେ ଆପଣ ବଡ଼ି ବି ଆଡ଼୍ କରିପାରିବେ। ଆଳୁ, କଖାରୁ, ସାରୁ, ମାଟି ଆଳୁ ଆଉ ବାଇଗଣ, କୋଶଳା ଶାଗ, ବଡ଼ି ଆଉ ଆମର ସୋରିଷ ମସଲା, ଏହାକୁ ଦେଇ ଆପଣ ଆରାମସେ ୟାକୁ କରିପାରିବେ। ଦେଖନ୍ତୁ, ଏ ମୋ ବାପା ବହୁତ ପସନ୍ଦ କରନ୍ତି ଆଉ ମୋ ହଜବେଣ୍ଡ ବି ୟାକୁ ଖାଇବାକୁ ପସନ୍ଦ କରନ୍ତି। ଫ୍ରେଶ୍ ଫ୍ରେଶ୍ କୋଶଳା ଶାଗ ହେଇଥିବ, ତାକୁ ଏମିତି ଆପଣ କରିପାରିବେ। ଏ ତରକାରୀ ଆଜି ଗ୍ରିନେରୀ ଗ୍ରିନେରୀ ଦିଶୁଛି, ଯେହେତୁ ଶାଗ ପଡ଼ିଛି, ଗ୍ରୀନ୍ ତରକାରୀ ହେଲା। ଓକେ, ରହୁଛି, ବାଏ ବାଏ। ଡାଲି ବସିଯାଇଛି, ତରକାରୀ ହେଇଯାଇଛି, ଭାତ ହେଇଯାଇଛି। ରହୁଛି, ଆଜିର ଲଞ୍ଚ ସବୁ ରେଡ଼ି। Bye bye. ଏବେ ଅଫିସରୁ ଫେରିଲି। ଅଫିସରୁ ଫେରିବାର ଦୃଶ୍ୟ ହେଉଛି ମୋ ମୁହଁର ଦୃଶ୍ୟ ଏମିତି। ଏବେ ଅଟୋରୁ ଓହ୍ଲେଇକି ପିଲାମାନଙ୍କ ପାଇଁ କିଛି ଗୁପଚୁପ୍ ନେଇକି ଯିବି। ଏଇ ଦେଖନ୍ତୁ, ଏଇଟା ଆମର ଢେଙ୍କାନାଳ ବଜାର। ଠିଆ ହେଇଛି, ଗୁପଚୁପ୍ ନେବି ପିଲାମାନଙ୍କ ପାଇଁ। ଘରକୁ ଫେରିଲେ ପିଲାମାନେ ସବୁବେଳେ ଖୋଜୁଛନ୍ତି, ମାମା କ'ଣ ଆଣିଛୁ, ମାମା କ'ଣ ଆଣିଛୁ, ସାଙ୍ଗେ ସାଙ୍ଗେ ମାଗୁଛନ୍ତି। ତେଣୁ ତାଙ୍କ ପାଇଁ କିଛି ଗୁପଚୁପ୍ ନେଇକି ଯାଉଛି। ହେଉଛି ଅଫିସ୍ ଫେରିବାର ହାଲତ। ତାପର ଦିନ ସ୍ପେଶାଲି ମୁଁ ଢେଙ୍କାନାଳ ମାର୍କେଟର ବ୍ଲଗ୍ ପକେଇବି। ଢେଙ୍କାନାଳ ଟୋଟାଲ୍ କେଉଁଠୁ କେତେ କିଲୋମିଟର ମାର୍କେଟଟା ଅଛି, ମୁଁ ଟୋଟାଲ୍ ଗୋଟେ ବ୍ଲଗ୍ ଦେବି ଆପଣମାନଙ୍କୁ, ଆପଣମାନେ ଦେଖିବେ। ରହୁଛି, ବାଏ ବାଏ। ଘରେ ଦେଖା ହେବ ସନ୍ଧ୍ୟାରେ, ଇଭିନିଂ। ଆମ ଘର ପାଖ ଛକରୁ ଆମେ ଏଇଠି ପ୍ରାୟ ଗୁପଚୁପ୍ ନେଉ। Good evening. ଏବେ ଅଫିସରୁ ଆସି ପହଞ୍ଚିଲି। ପହଞ୍ଚିକି ଫ୍ରେଶ୍ ହେଇକି ଯାଉଛି ଚା ବସେଇବି। ଝିଅ ଠାକୁର ପୂଜା କରିଦେଉଛନ୍ତି। ଆସିଲା ବେଳକୁ ଆଜି ପୁଅ କାନ୍ଦୁଥିଲା। ପିଲାମାନଙ୍କ ପାଇଁ କିଛି ଗୁପଚୁପ୍ ଆଣିଥିଲେ, ସେମାନେ ଏବେ ଖାଇବେ। ଆଜି ଅଫିସ୍ ଗଲାବେଳୁ ନା ପୁଅ ନା ଜୋର କାନ୍ଦିଲା, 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 କାନ୍ଦିଲା। ସେଥିପାଇଁ ମୁଁ ଆଜି ଫେରିଲା ବେଳକୁ ତା ପାଇଁ ଟିକେ ଗୁପଚୁପ୍ ନେଇ ଆସିଥିଲି। ମୁଁ କହିଲି କ'ଣ ଟିକେ ନେଇଯିବି, କିଛି ନଥିଲା। ଆମ ଘର ପାଖ ଯେଉଁ ଦୋକାନ ଖୋଲା ହେଇନଥିଲା ତ ଗୁପଚୁପ୍ ବାଲା ଠିଆ ହେଇଥିଲା। ମୁଁ କହିଲି ଟିକେ ଗୁପଚୁପ୍ ନେଇଯାଅ, ସେ ଖାଇବ। ଏମିତି ହେଲା କଥା। ଏବେ ସନ୍ଧ୍ୟାର ବ୍ଲଗ୍ଟି ଆରମ୍ଭ କରିବା। ଠିକ୍ ଅଛି। ଆଉ ଦ୍ୱିପହର ଲଞ୍ଚ ଟାଇମ୍ରେ ମୁଁ 10-15 ମିନିଟ୍ ପାଇଁ ଆସୁଛି ଖାଇବା ପାଇଁ। ମୁଁ ଖାଇବା ବସି ଖାଇବାର ଭିଡ଼ିଓ କିଛି ପକାଇ ପାରୁନି, ତେଣୁ ଡାଇରେକ୍ଟ ଏକାଥରେ ସନ୍ଧ୍ୟାର ଭିଡ଼ିଓ ଦେଉଛୁ କରୁଛି। ତେଣୁ ଆପଣମାନେ କିଛି ଖରାପ ଭାବିବେନି। ଏହା ହେଉଛି କଥା। ଆଉ ମୋ ମୁହଁର ଏଇଭଳି ଅବସ୍ଥା କାହିଁକି ରହୁଛି, ମୁଁ ଜଣେ ସ୍କିନ୍ ଡକ୍ଟରଙ୍କୁ ଯିବି ଦେଖେଇବି ଭାବୁଛି। ଡ୍ରାଏ ରହୁଛି ମୁହଁ ମୋର ପ୍ରାୟ, ତେଣୁ ଦେଖିବା କ'ଣ ହେଉଛି। ଏଠି କଟକ ଜଣେ ଡକ୍ଟର ଆସୁଛନ୍ତି, ସ୍କିନ୍ ଡକ୍ଟର ଦୀପ୍ତି ବେହେରା, ତାଙ୍କୁ ଦେଖିବା ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି। ଏମିତି ହେଲା କଥା। ଚାଲନ୍ତୁ ଦେଖିବା, ଟିକେ ଚା ବସିଛି, ଚା ବସେଇଛି।
ଟିକେ ପିଇବା କଥା। ଆଉ ଆଜି ଗୁରୁବାରର କ'ଣ କରିବା? ଅଟା ଦଳିବା, ରୁଟି କରିବା, ଆଉ କ'ଣ ଭଜା ଫଜା କରିବା। ରୋଷେଇ ଅଛି ଆଜି। ଦିନର କିଛି ଆଇଟମ୍ ନାହିଁ, ରୋଷେଇ ହେବ। ଦିନମାନ ଏପଟ ସେପଟ ହେଇ ଅଫିସ୍ ଯିବା ଆସିବା, ଖାଇବା, ଏମିତିରେ ବହୁତ ଟାୟାର୍ଡ଼ ଲାଗେ। କ'ଣ କରିବା, ଏ ତ କର୍ମମୟ ଜୀବନ। ଚାକିରି ତ ନ କଲେ ହେଉଛି ନ ହେଉଛି, ପିଲାଙ୍କ ପାଇଁ ସବୁକିଛି କରିବାକୁ ପଡ଼ୁଛି। ଏମିତି ହେଲା କଥା। ହଉ, ଠିକ୍ ଅଛି। ମୁଁ ଆପଣମାନଙ୍କ ସହିତ ଏଇଠି ପିଲାଙ୍କ ପାଇଁ ଟିକେ କିଛି ଗୁପଚୁପ୍ ଆଣିଥିଲି, ତାଙ୍କୁ ଏବେ ଯାଉଛି ଖାଇବାକୁ ଦେବି। ଗୁପଚୁପ୍ ଖାଇବେ ସେମାନେ। ଏଇ ଯେଉଁ ଗୁପଚୁପ୍ ଦୋକାନଟି ଭଲ ଗୁପଚୁପ୍ ବିକେ, ଆମ ଘର ପାଖର। ଆମ ଘର ପାଖର ଗୁପଚୁପ୍ ଦୋକାନୀ ଭଲ। ଆମ ଘର ପାଖରେ ସେ ଗୁପଚୁପ୍ ଦୋକାନୀ ଭଲ ଗୁପଚୁପ୍ ବିକେ, ଭଲ ତା ପ୍ରିପାରେସନ୍ ଭଲ ଥାଏ।
ପ୍ୟାଣ୍ଟ ସାର୍ଟ ପିନ୍ଧିବିନି? ପିନ୍ଧିବି ତ।
ଇଏ ଖାଇବ ଗୁପଚୁପ୍, ୟମି ୟମି।
ଏ ଯା, ଖାଇଦେବି ଯା।
ଗୁପଚୁପ୍, ଖଟା ପାନି, ୟମି ୟମି।
ଯୁଆଡ଼େ ଯିବ ଯିଏ କବାଟ ଝରକା ଦେଇକିରି ଯିବ। ଦିନମାନ ଆଜି ଅହନୁ ଆସୁନି, ସନ୍ଧ୍ୟାବେଳୁ ଖୋଲା ଦସ୍ତର କରିବ।
ହୁଁ।
ମୁଁ ଖାଇଗଲୁଣି କିରେ ସବୁ?
ଧର, ବହୁତ ସାରା ଖଟା ପାଣି ଦେଇଦେଇଛି। ଚାଲ, ଦେଖନ୍ତୁ, ଇଏ ଖାଇଯାଉଛି ପୁଅ ଆଗେ ନେଇ। ପିଲାମାନେ ଯାଉଛନ୍ତି ଗୁପଚୁପ୍ ଖାଇବା ପାଇଁ। ଏଠି ବସିଲେ ଭାଇ ଭଉଣୀ, କହ କାହାଣୀ, ଭାରତବାସୀ ବଡ଼ ସାହସୀ। ଚାଲନ୍ତୁ, ଆଜି ପୋଟଳ କୁର୍ମା ବନେଇବା। ଇଏ ପୋଟଳ ନେଇକି ପିଲା ଖାଇବେ ତ, ତେଣୁ ଆଳୁ ଟିକେ ତା ସାଙ୍ଗରେ ଆଡ଼୍ କରିଛି, ଚାରମଗଜ ଆଉ ଏଠି ଅଦା ଆଉ ରସୁଣର କିଛି କୋଳା, ପିଆଜ, ଡାଲଚିନି ଆଉ ତେଜପତ୍ର। ଏବେ ଏବେ ଅଦା ରସୁଣ ଟିକେ ପେଷ୍ଟ କରିଦେବା। ଆଉ ରିଫାଇନ୍ ତେଲ ନେବା। ଛଣା ଯାଇଛି, ସେଥିରେ ତେଲ ଅଛି, ଆମେ ବହୁତ କମ୍ ତେଲ ନେବା। ଚିନି ଦେବା। ଲଙ୍କା ବାଟି ନଥିଲି, ଟିକେ ଗୁଣ୍ଡ ଆଡ଼୍ କଲି। ଅଦା ରସୁଣ ପେଷ୍ଟ। ପାଉଡ଼ର ଆଡ଼୍ କରିବା।
ଆମେ ପୋଟଳ ଯେହେତୁ ଛଣା ହେଇଯାଇଛି, ଆମେ ପ୍ରଥମେ ଟିକେ ଆଳୁକୁ କଷିଦେବା। ଏବେ ଆମର ଆଳୁ ସିଝି ଯାଇଛି ଅଲରେଡ଼ି। ଏବେ ପୋଟଳକୁ ଆଡ଼୍ କରିଦେବା। ଛାଣିକି ରଖିଥିବା ପୋଟଳକୁ ଆଡ଼୍ କରିବା। ଟିକେ ଆଳୁ ପୋଟଳ ସିଝି ଯାଉ। ଆମେ ବାଟିକି ରଖିଥିବା ଚାରମଗଜ ଆଉ କାଜୁ ବେଶୀ ନଥିଲା, ଦୁଇଟା କାଜୁ ଦେଇଛି, ତାକୁ ଆଡ଼୍ କରିଦେବା।
ପେଷ୍ଟ।
ଶୁଖିଲା କଲେ ଚଳିବ, ପତଳା କଲେ ବି ଚଳିବ। ତେଣୁ ମୁଁ ରୁଟିରେ ଖାଇ କରିଦେବା। ଗରମ ମସଲା ଟିକେ ଦେଇଦେଲି। ତାକୁ ଢାଙ୍କୁଣୀ ଦେଇଦେଉଛି ଗରମ ମସଲା ଦେଇ। ମେଥି ପତ୍ର ଆମେ ଆଡ଼୍ କରିବା, ବେଶୀ ହେଇଗଲା ଦେଖନ୍ତୁ। ଓହ୍ଲାଇଲା ପୂର୍ବରୁ ଟିକେ ମେଥି ପତ୍ର ଦେଇଦେବା। ମେଥି ପତ୍ର ଦେଇ ଗରମ ମସଲା ପଡ଼ିଛି, ବନ୍ଦ କରି ଗ୍ୟାସକୁ ଘୋଡ଼େଇ ଦେବା। ଚାଲନ୍ତୁ, ଏବେ ଯିବା ଆମେ। ପୋଟଳ କୁର୍ମା ହେଇଗଲା। ଏବେ ରାତି ପାଇଁ ଅଟା ଦଳିନି, ବହୁତ ଲେଟ୍ ହେଇଗଲାଣି। ଅଟା ନଥିଲା ଯେ ଏବେ ଅଟା ଆସିଲା। ଚାଲନ୍ତୁ, ଏବେ ଅଟା ଦଳି ରୁଟି ବନେଇବା। ତାପରେ ରାତିର ଡିନରକୁ ଆମେ ପୋଟଳ କୁର୍ମା ଆଉ ଗରମ ଗରମ ରୁଟି ସାଙ୍ଗରେ ଖାଇବା। ରହୁଛି, bye bye, good night.
If you like today's video, don't forget to like, subscribe to our channel Odia Blogger Meera, share this video to many people and comment this video how our video is going on. Bye bye, good night.